Hello everyone, welcome back to my YouTube channel GK and Odia Medium School Question Answer. ନବମ ଶ୍ରେଣୀ ଆଜି ଆମେ ଆଲୋଚନା କରିବା ତୁମର ଭୂଗୋଳ ଓ ଅର୍ଥନୀତି ବହିର ଅର୍ଥନୀତି ସେକ୍ସନର ଦ୍ୱିତୀୟ ଅଧ୍ୟାୟ ଧାରଣୀୟ ବିକାଶ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଲାଇକ୍ କର, ସେୟାର କର। ତ ଧାରଣୀୟ ବିକାଶ ପ୍ରଶ୍ନାବଳୀରେ ଯେତିକି ପ୍ରଶ୍ନ ଅଛି, ଆମେ ତାହାର ଉତ୍ତର ସବୁ ଲେଖିବା। ଏଠି ଦେଖ ପିଲାମାନେ, 1 ନମ୍ବରରେ ଦିଆହେଇଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କ, ଧାରଣୀୟ ବିକାଶ କହିଲେ କ'ଣ ବୁଝ? ଉତ୍ତର ଲେଖିବ, ଧାରଣୀୟ ବିକାଶର ଅର୍ଥ ଧରଣୀର ବିକାଶ। ପରିବେଶ ସୁରକ୍ଷା ଏହାର ମୁଖ୍ୟ ପ୍ରସଙ୍ଗ। ପରିବେଶକୁ ନିର୍ମଳ ରଖିବା ଧାରଣୀୟ ବିକାଶର ମୂଳ ଉଦ୍ଦେଶ୍ୟ। ତାପରେ ଖ, ବ୍ରଣ୍ଡଲ୍ୟାଣ୍ଡ କିଏ ଓ ତାଙ୍କ ପ୍ରଦତ୍ତ ଧାରଣୀୟ ବିକାଶର ସଂଜ୍ଞା ପ୍ରଦାନ କର। ଉତ୍ତର, ବ୍ରଣ୍ଡଲ୍ୟାଣ୍ଡ ନରୱେ ଦେଶର ପ୍ରଧାନମନ୍ତ୍ରୀ ଥିଲେ। ଧାରଣୀୟ ବିକାଶ ନିମନ୍ତେ ତାଙ୍କ ଅଧ୍ୟକ୍ଷତାରେ ପୃଥିବୀର ପରିବେଶର ବିକାଶ ନାମକ ଏକ କମିଶନ ଗଠନ କରାଯାଇଥିଲା। ତାଙ୍କ ଭାଷାରେ, ଯେଉଁ ବିକାଶ ଆଗାମୀ ବଂଶଧରମାନଙ୍କର ଆବଶ୍ୟକତାକୁ ପୂରଣ କରିବାର ସାମର୍ଥ୍ୟକୁ ସାଲିସ ନ କରି ବର୍ତ୍ତମାନ ପିଢ଼ିର ଆବଶ୍ୟକତାକୁ ପୂରଣ କରିଥାଏ, ତାହାକୁ ଧାରଣୀୟ ବିକାଶ କୁହାଯାଏ। ତାପରେ ଗ ନମ୍ବର, ଧାରଣୀୟ ବିକାଶର ଉପାଦାନ ଓ ଉଦ୍ଦେଶ୍ୟ ସମ୍ବନ୍ଧରେ ସମ୍ପକ ବିବରଣୀ ପ୍ରଦାନ କର। ଉତ୍ତର, ଧାରଣୀୟ ବିକାଶର ମୁଖ୍ୟ ଉଦ୍ଦେଶ୍ୟ ହେଲା ପରସ୍ପର ନିର୍ଭରଶୀଳ ହୋଇ ଅର୍ଥବ୍ୟବସ୍ଥାର ବିକାଶ କରିବା, ସାମାଜିକ ବ୍ୟବସ୍ଥାର ସଂହତି, ପରିବେଶ ବ୍ୟବସ୍ଥାର ସଂରକ୍ଷଣ କରିବା। ଧାରଣୀୟ ବିକାଶର ମୁଖ୍ୟ ଉପାଦାନ ହେଲା ଉତ୍ପାଦନ ପାଇଁ ପ୍ରାକୃତିକ ସମ୍ବଳ। ତାପରେ ଘ, ଧାରଣୀୟ ବିକାଶରେ ପରିବେଶର ସୁରକ୍ଷା ଅବଶ୍ୟମ୍ଭାବୀ, ଏହି ଉକ୍ତିର ଯଥାର୍ଥତା ପ୍ରତିପାଦନ କର। ଉତ୍ତର, ଧାରଣୀୟ ବିକାଶରେ ପରିବେଶର ସୁରକ୍ଷା ଅପରିହାର୍ଯ୍ୟ। ଉପଯୁକ୍ତ ପରିବେଶ ସୁରକ୍ଷା ନଥାଇ ବିକାଶର କଳ୍ପନା କରାଯାଇପାରିବ ନାହିଁ। ପରିବେଶର ସନ୍ତୁଳନ ନଷ୍ଟ ହେଲେ ପ୍ରାକୃତିକ ଦୁର୍ବିପାକର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଧାରଣୀୟ ବିକାଶରେ ପରିବେଶର ସୁରକ୍ଷା ଅବଶ୍ୟମ୍ଭାବୀ। ତାପରେ 2 ନମ୍ବର, ସଂକ୍ଷିପ୍ତ ବିବରଣୀ ପ୍ରଦାନ କର। କ, ଜନସଂଖ୍ୟା ନିୟନ୍ତ୍ରଣ। ଉତ୍ତର ଲେଖିବ, ଜନସଂଖ୍ୟା ବୃଦ୍ଧି ହେଲେ ଦାରିଦ୍ର୍ୟ ବୃଦ୍ଧି ପାଏ ଏବଂ ପରିବେଶ ଅସନ୍ତୁଳିତ ହୋଇଥାଏ। ଏହାର ଅବକ୍ଷୟ ଯୋଗୁଁ ବିକାଶ ବାଧାପ୍ରାପ୍ତ ହୋଇଥାଏ। ଦେଶରେ ବେକାରୀ ସମସ୍ୟା ଦେଖାଦିଏ। ବେକାରୀ ସମସ୍ୟାର ସମାଧାନ ପାଇଁ କଳକାରଖାନା ଗଢ଼ିଉଠେ। ସହରୀକରଣ ଯୋଗୁଁ ପ୍ରଦୂଷଣ ବୃଦ୍ଧି ପାଏ। ଭୂମି ଉପରେ ମାନବୀୟ ଚାପ ପଡ଼େ। ଧାରଣୀୟ ବିକାଶ ଜନସଂଖ୍ୟା ନିୟନ୍ତ୍ରଣ ନିତାନ୍ତ ଜରୁରୀ। ତାପରେ ଖ, ପରିବେଶର ସୁରକ୍ଷା। ଉତ୍ତର ଲେଖିବ, ପରିବେଶର ସୁରକ୍ଷା ଚାରି ପ୍ରକାର କାର୍ଯ୍ୟ କରିଥାଏ, ଯଥା ଉତ୍ପାଦନ ପାଇଁ କଞ୍ଚାମାଲ ଯୋଗାଣ, ପରିବେଶ ଉତ୍ପାଦନ ଓ ଉପଭୋଗ ଦ୍ୱାରା ଯାବତୀୟ ବର୍ଜ୍ୟବସ୍ତୁର ଶୋଷକ ପାତ୍ର ଭାବେ କାର୍ଯ୍ୟ କରେ। 3, ଜୀବନ ଧାରଣ ପାଇଁ ପରିବେଶ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସାହାଯ୍ୟ କରେ। 4, ପ୍ରାକୃତିକ ପାରିପାର୍ଶ୍ୱିକ ସ୍ଥିରତା ବଜାୟ ରଖିଥାଏ। ତାପରେ ନମ୍ବର ଗ, ପରିବେଶ ସନ୍ତୁଳନ। ଉତ୍ତର ଲେଖିବ, ପରିବେଶ ସନ୍ତୁଳନ ଯଦି ନଷ୍ଟ ହୁଏ, ତେବେ ବିଭିନ୍ନ ପ୍ରକାରର ପ୍ରାକୃତିକ ଦୁର୍ବିପାକର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ପ୍ରାକୃତିକ ପାରିପାର୍ଶ୍ୱିକ ସ୍ଥିରତା ବଜାୟ ରଖିବା ପରିବେଶର ମୁଖ୍ୟ କାର୍ଯ୍ୟ ଅଟେ। ଜନସଂଖ୍ୟା ବୃଦ୍ଧିରେ ସ୍ଥିରତା ଅଣାଯାଇପାରିଲେ ପରିବେଶର ସନ୍ତୁଳନ ହୋଇପାରିବ। ତାପରେ 3 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ, ଡ୍ୟାସ୍ ହେଉଛି ଧାରଣୀୟ ବିକାଶର ଏକ ମୁଖ୍ୟ ଅଙ୍ଗ। ପରିବେଶର ସୁରକ୍ଷା, କଳକାରଖାନା ସ୍ଥାପନ, ବୃଷ୍ଟିପାତର ଅନିୟମିତତା। ତ ଏଠି ଠିକ୍ ଉତ୍ତରଟି ହେବ ପରିବେଶର ସୁରକ୍ଷା। ତାପରେ ଖ, ଡ୍ୟାସ୍ ଏକ ନବୀକରଣୀୟ ସମ୍ବଳ ଅଟେ। ଲୁହାପଥର, କୋଇଲା, ଜଳ। ଠିକ୍ ଉତ୍ତରଟି ହେବ ଜଳ। ତ ପିଲେ, ଏତିକିରେ ସରିଲା ଆମର ଅର୍ଥନୀତି ସେକ୍ସନର ଶେଷ ଅଧ୍ୟାୟଟି। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲ ଆଉ ଜିକେ ବାଇ ଦେବୁ ସାର୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.